ମେଡିକାଲ କଲେଜ ପ୍ରବେଶିକା ପରୀକ୍ଷା ଏନ୍ଇଟିରେ ପଛୁଆ ବର୍ଗ ଓବିସିଙ୍କ ଲାଗି ସଂରକ୍ଷଣ ଦାବି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଜି ଏହି ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷାରେ ପଛୁଆ ବର୍ଗର ପିଲାଙ୍କର ଥିବା ସଂରକ୍ଷଣ ବ୍ୟବସ୍ଥା 2017ରେ ଉଚ୍ଛେଦ ହେବା ପରେ 11,000 ପଛୁଆ ବର୍ଗର ପିଲା ମେଡିକାଲ ପଢ଼ିବା ପାଇଁ ବଞ୍ଚିତ ହୋଇଛନ୍ତି ବୋଲି ସୋନିଆ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ସର୍ବଭାରତୀୟ ସ୍ତରରେ ମେଡିକାଲ ପାଠ୍ୟକ୍ରମରେ ପ୍ରବେଶ ଲାଗି ଏନ୍ଇଟି ପରୀକ୍ଷା ହେଉଛି ଏବଂ 2017ରୁ ମେଡିକାଲ ପାଠ୍ୟକ୍ରମରେ ପ୍ରବେଶ ଲାଗି ଅନୁସୂଚିତ ଜାତି ପାଇଁ 15%, ଅନୁସୂଚିତ ଜନଜାତି ଲାଗି 7.5% ଏବଂ ଆର୍ଥିକ ଦୁର୍ବଳ ବର୍ଗ ଲାଗି 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। କିନ୍ତୁ 2017ରୁ ପଛୁଆ ବର୍ଗ ସଂରକ୍ଷଣ ବ୍ୟବସ୍ଥାରୁ ବାଦ୍ ପଡ଼ିଛନ୍ତି। ଦେଶରେ ସମାନତା ଏବଂ ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ମେଡିକାଲ ପାଠ୍ୟକ୍ରମରେ ମଧ୍ୟ ପଛୁଆ ବର୍ଗର ପିଲାଙ୍କୁ ସଂରକ୍ଷଣ ଦେବା ଜରୁରୀ ବୋଲି ସୋନିଆ ଗାନ୍ଧୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ପଛୁଆ ବର୍ଗର ପିଲାଙ୍କୁ ମେଡିକାଲ ପାଠ ପଢ଼ିବା ଲାଗି ସୁଯୋଗ ଦିଆଯିବା ଦରକାର ବୋଲି ସୋନିଆ କହିଛନ୍ତି।